ଦେଖନ୍ତୁ, ଆଜି ଏକ ଐତିହାସିକ ଦିନ କହିଲେ ଲେବର ଟେନାମେଣ୍ଟ କଲୋନୀ ପାଇଁ ଅତ୍ୟୁକ୍ତି ହେବ ନାହିଁ। କାରଣ 1961 ମସିହାରେ ତିଆରି ହୋଇଥିବା ଆଜିର ଆମ କଲୋନୀ, ଚୌଦ୍ୱାର ସ୍ଥିତ ଚାରବାଟିଆ ଲେବର ଟେନାମେଣ୍ଟ କଲୋନୀ, ଅନେକ ଘାତ ପ୍ରତିଘାତ ଭିତରେ ରାଜ୍ୟ ସରକାରଙ୍କ ପାଖରେ ଯେଉଁ ବହୁଦିନର ଦାବି ଥିଲା ଯେ ସମସ୍ତଙ୍କୁ ସ୍ଥାୟୀକରଣ କରିବା ପାଇଁ ଏବଂ ସମସ୍ତଙ୍କୁ ପଟ୍ଟା ଦେବା ପାଇଁ, ଆଜି ଆମେ ବିଜୟ ଉତ୍ସବ ପାଳନ କରିଛୁ। କାରଣ ଗତକାଲି ମାନ୍ୟବର ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ରାଜ୍ୟ କ୍ୟାବିନେଟ୍ କାଲି ଲେବର ଟେନାମେଣ୍ଟ ସ୍ଥିତ ବସବାସ କରୁଥିବା 228 ଗୋଟି ପରିବାର ଭିତରୁ 116 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ କାଲି ରାଜ୍ୟ ସରକାର ଏଠି ସ୍ଥାୟୀକରଣ ପଟ୍ଟା 99 ବର୍ଷ ପାଇଁ ଯେଉଁ ଲିଜ୍ ପଟ୍ଟା କାଲି ସରକାର ରିଲିଜ୍ କରିଛନ୍ତି। ସରକାରଙ୍କ ତରଫରୁ ଏ କଥା ଶୁଣିବା ପରେ ଆମର ଯେଉଁ ଦୀର୍ଘ ଦିନର ଅନୁରୋଧ ଥିଲା, ସରକାରଙ୍କ ପାଖରେ ଦାବି ଥିଲା, ମୋର ପ୍ରିୟ ନେତା, ଆମ ଚୌଦ୍ୱାର କଟକର ଏବଂ ଆମ ଲେବର ଟେନାମେଣ୍ଟ କଲୋନୀର ପ୍ରାଣ ପ୍ରତିଷ୍ଠାତା ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ମୁଁ ତାକୁ ଭୁଲି ପାରିବି ନାହିଁ। ଆଜି ତାଙ୍କ ଯୋଗୁଁ ଆଜି ଏ ବିଜୟ ଉତ୍ସବ ପାଳନ ହେଉଛି। ଆଜି ଆମ ପାଖରେ ତାଙ୍କ ସୁପୁତ୍ର, ଚୌଦ୍ୱାର କଟକର ବିଧାୟକ ଶ୍ରଦ୍ଧେୟ ଶ୍ରୀମାନ ସୌଭିକ ବିଶ୍ୱାଳ ଏଠି ଉପସ୍ଥିତ ଅଛନ୍ତି, ଚୌଦ୍ୱାର ପୌର ଅଧ୍ୟକ୍ଷା ଉପସ୍ଥିତ ଅଛନ୍ତି, ମୋର ସମସ୍ତ କାଉନସିଲର ଭାଇମାନେ, ବିଜୟ କୁମାର ମଲ୍ଲିକ, ଯାହାଙ୍କ ସଭାପତିତ୍ୱରେ ଆଜି ଏ କାର୍ଯ୍ୟକ୍ରମ ବିଜୟ ଉତ୍ସବ ପାଳନ ହେଉଛି। ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହେଁ, ବହୁଦିନ ହେଲା ଆମେ ଶିଳ୍ପ ଶ୍ରମିକ ଶିଳ୍ପ କଲୋନୀରେ ରହି ଆସୁଥିଲୁ, କିନ୍ତୁ ଆମ ମୁଣ୍ଡ ଉପରେ ଯେଉଁ ସ୍ଥାୟିତ୍ୱର ଯେଉଁ ନାରା ଚାଲିଥିଲା ଆମର ଦୀର୍ଘ ଦିନର, ବିଶେଷ କରି ମୋ ରାଜନୀତିରେ ଏଇଟା ଗୋଟେ ମାଇଲ ଖୁଣ୍ଟ ହେବ ବୋଲି ମୁଁ ଆଜି ଘୋଷଣା କରିବା ପାଇଁ ପଶ୍ଚାତାପ କରୁନାହିଁ। ମୋ ରାଜନୀତି ପାଇଁ ମୁଁ 2003 ମସିହାର କାର୍ଯ୍ୟକ୍ରମ ଭିତରେ ଆଜି 2023ରେ ଆମେ ପହଞ୍ଚିଲୁ। ଦୀର୍ଘ 20 ବର୍ଷ ପରେ ସରକାର ଅନେକ ଘାତ ପ୍ରତିଘାତ ଭିତରେ, ଅନେକ ଇନକ୍ୱାରି ପରେ ଆଜି ସରକାର ଚୌଦ୍ୱାର ଲେବର ଟେନାମେଣ୍ଟ କଲୋନୀକି ତାଙ୍କର ଲୋକମାନଙ୍କର ଦୁଃଖ ଶୁଣି ଆଜି ପଟ୍ଟା ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ଖୁସିରେ କଲୋନୀବାସୀ ଆଜି ଏକାଠି ହେଇଛୁ। ଖୁସିରେ ବର୍ତ୍ତମାନ ଆତସବାଜି ହେଉଛି, ଖୁସିରେ ସମସ୍ତେ ମିଷ୍ଟନ ବଣ୍ଟନ ଚାଲିଛି, ମିଠା ଖିଆଖି ହେଇ ଏଣ୍ଟାୟାର କଲୋନୀର ଆମର 250 ପରିବାର ଆଜି ଏକାଠି ହେଇଛୁ। ଏଇ ହେଉଛି ଖୁସି।